ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ପାଖରେ କି ଆପଣ ଭଲ ଥିବେ। ତ ସାଙ୍ଗମାନେ, ଏ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ପିଲାମାନେ ପଇସା ନୁହଁ। ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସମୟ। କାରଣ ମଣିଷ ଗୋଟେ ଏମିତିଆ ଜୀବ ଯିଏକି ନିଜର ସମୟଟାକୁ ଯଦି ଭଲ ଜିନିଷରେ ଲଗାଇଥାଏ, ତାହେଲେ ସେ ଭଲ ମଣିଷ ହୋଇଥାଏ। ସମସ୍ତ ମଣିଷ ପାଖରେ ସମାନ ସମୟ ହିଁ ଥାଏ। ଯଦି ଆମେ ସେ ଆମ ଉପରେ ନିର୍ଭର କରେ ଆମେ ସେ ସମୟଟାକୁ କିପରି ବ୍ୟବହାର କରୁଛୁ। ଓକେ, ତ ଦେଖନ୍ତୁ, ଆପଣ ନିଜର ମୂଲ୍ୟବାନ ସମୟ ଦେଇକି ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମାନେ ମୋର ତ ଏଇଟା କର୍ତ୍ତବ୍ୟ ଆପଣଙ୍କୁ ଭଲ ଭଲ ଇନଫର୍ମେସନ୍ ପହଞ୍ଚେଇବା, ପ୍ଲସ୍ ଟିକେ କ୍ୱାଲିଟି ମେଣ୍ଟେନ୍ କରିବା। ତ ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ ଆପଣଙ୍କୁ ବେଟର୍ ଏକ୍ସପିରିଏନ୍ସ ଦେବା ପାଇଁ। କହିବା ସହିତ ଯଦି ଆପଣ ଗୋଟେ ଜିନିଷକୁ ଦେଖିବେ, ତାହେଲେ ଜଲ୍ଦି ତାକୁ ମନେ ରଖିବେ ବା ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ ପଢ଼ିବା ପାଇଁ। ତ ଚାଲନ୍ତୁ, ଜଗନ୍ନାଥ ଭଗବାନଙ୍କର ନାଁ ନେଇକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ପିଲାମାନେ, ପୃଥିବୀର ବର୍ତ୍ତମାନ ସମୟରେ ପୃଥିବୀର ସବୁଠୁ ସଫଳତମ ଜୀବ ହେଉଛନ୍ତି ମଣିଷ। ଓକେ, ପୃଥିବୀର ଫୁଡ୍ ଚେନ୍ ବା ଖାଦ୍ୟ ଚେନ୍ରେ ମଣିଷ ହେଉଛି ଟପ୍ରେ। ଓକେ, ସେହିପରି ପିଲାମାନେ, ଆମେ ତ ଡାଇନୋସର ଫିଲ୍ମ ଦେଖିଥିବ, ମୁଭିରେ ହଉ ୟୁଟ୍ୟୁବରେ ହଉ, ପିଲାମାନେ ଡାଇନୋସର ବିଷୟରେ ତ ତୁମେ ଜାଣିଥିବ, ଯିଏକି ସେ ସମୟର ପୃଥିବୀର ସବୁଠୁ କାମୟାବ ଜୀବ ଥିଲେ ବା ପୃଥିବୀର ସବୁଠୁ ଶକ୍ତିଶାଳୀଠୁ ନେଇକି ସବୁଠୁ ଆଡ଼ଭାନ୍ସ ଜୀବ ଥିଲେ, ଯେମିତିକି ବର୍ତ୍ତମାନ ମଣିଷ ଅଛନ୍ତି। ଓକେ, ତ ପିଲାମାନେ, ତାଙ୍କର ମଧ୍ୟ ଅନ୍ତ ହୋଇଥିଲା। ତାଙ୍କର କିପରି ଅନ୍ତ ହୋଇଥିଲା ପିଲାମାନେ, ଆଜି ଆମେ ସେ ଭିଡ଼ିଓରେ ଆଲୋଚନା କରିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ, ଆମେ ଡାଇନୋସର ବିଷୟରେ ଜାଣିବା ମାନେ ପିଲାମାନେ, ତ ଡାଇନୋସରର କିଛିଟା ଟିପ୍ସ ବିଷୟରେ ବା ଡାଇନୋସରର କିଛିଟା ଫ୍ୟାକ୍ଟ ବିଷୟରେ ଆମେ ଆଜି ଜାଣିବା। ଓକେ, ଡାଇନୋସର କ'ଣ? ତ ପିଲାମାନେ, ମଣିଷ ଯେ ହେଉଛନ୍ତି ପିଲାମାନେ ସ୍ତନଧାରୀ ଜୀବ। ଓକେ, ତ ସେହିପରି ପିଲାମାନେ ଡାଇନୋସର ହେଉଛନ୍ତି ମାନେ ରେପ୍ଟାଇଲ୍ସ, ୟାନି କି ସରୀସୃପ, ବୁଝିପାରିଲ? ତ ଯଦି ଆମେ ସ୍ତନଧାରୀ ଜୀବକୁ ପିଲାମାନେ ଇଂଲିଶରେ କ'ଣ କୁହାଯାଏ? ମ୍ୟାମଲ୍ସ। ଓକେ, ସେହିପରି ଡାଇନୋସର ପିଲାମାନେ ହେଉଛନ୍ତି ରେପ୍ଟାଇଲ୍ ବା ସରୀସୃପ ପ୍ରଜାତିର। ଓକେ, ତ ଦେଖ ପିଲାମାନେ, ଡାଇନୋସର ଆଜିକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ପୃଥିବୀରୁ ଲୁପ୍ତ ପାଇଯାଇଛନ୍ତି। ଓକେ, ସେମାନେ ପୃଥିବୀରେ 14 କୋଟି ବର୍ଷ ଯାଏଁ ରାଜ କରିଥିଲେ। ଓକେ, ତ ପିଲାମାନେ ଦେଖ, ଡାଇନୋସର ଦୁଇ ପ୍ରକାର ଥିଲେ, ଏକ ଥିଲେ ମାଂସାଶୀ, ଏକ ଥିଲେ ତୃଣଭୋଜୀ। ଓକେ, ତ ପିଲାମାନେ, ତୃଣଭୋଜୀ ଡାଇନୋସର ମାନେ ବିଶାଳକାୟ ଥିଲେ, ବହୁତ ବଡ଼ ବଡ଼ ଥିଲେ। ଓକେ, ଏବଂ ମାଂସାଶୀ ଡାଇନୋସର ମାନେ ଛୋଟ ସହିତ ମାନେ ତୃଣଭୋଜୀ ଡାଇନୋସରଠୁ ଛୋଟ ଥିଲେ ଏବଂ ବହୁତ ଫୁର୍ତ୍ତିଲା ଥିଲେ ବା ବହୁତ ତେଜ ଥିଲେ। ଓକେ, ୟାଙ୍କର ବଡ଼ ବଡ଼ ଦାନ୍ତ ଏବଂ ମୁନିଆ ମୁନିଆ ନଖ ଥିଲା। ଓକେ, ଯାହାଫଳରେ ସେ ଶିକାର କରୁଥିଲେ। କିଏ? ମାଂସାଶୀ ଡାଇନୋସର ମାନେ। ଓକେ, ତ ପିଲାମାନେ, ସେହିପରି ଡାଇନୋସର ବହୁତ ଶାନ୍ତ ମଧ୍ୟ ଥିଲେ। କିଛିଟା ପ୍ରଜାତି ବହୁତ ଶାନ୍ତ ଥିଲା ଏବଂ କିଛିଟା ପ୍ରଜାତି ବହୁତ ମାନେ ହିଂସକ ଥିଲା, ଅତି ହିଂସକ। ଓକେ, ସେହିପରି ପିଲାମାନେ, ଡାଇନୋସର ଜଳରେ ମଧ୍ୟ ବାସ କରୁଥିଲେ, ସ୍ଥଳରେ ମଧ୍ୟ ବାସ କରୁଥିଲେ, ଆକାଶରେ ମଧ୍ୟ ଥିଲେ। ଓକେ, ବା ଉଡ଼ୁଥିଲେ। ତ ପିଲାମାନେ, ଡାଇନୋସର ବହୁତ ସଫଳ ଜୀବ ଜନ୍ତୁ ଥିଲେ। ତ ଏହାଙ୍କର ଅନ୍ତ କେମିତି ଘଟିଲା ପିଲାମାନେ ଦେଖ, ସବୁଠୁ ମୋ ହିସାବରେ ସବୁଠୁ ଶକ୍ତିଶାଳୀ ହେଉଛି ପ୍ରକୃତି ପିଲାମାନେ। ଓକେ, ତ ପ୍ରକୃତିଠୁ କେହି ପିଲାମାନେ ଜିତି ପାରିନାହାନ୍ତି, ନା ଆମେ, ନା ଡାଇନୋସର, ନା କିଏ। ସବୁଠୁ ଶକ୍ତିଶାଳୀ ଜିନିଷ ହେଉଛି ପ୍ରକୃତି ଏବଂ ସବୁଠୁ ସହନଶୀଳ ଜିନିଷ ମଧ୍ୟ ହେଉଛି ପ୍ରକୃତି। ଆମେ ଯଦି ପ୍ରକୃତିକୁ ଠିକ୍ ଭାବରେ ୟୁଜ୍ ନ କରିବା, ପ୍ରକୃତିକୁ କ୍ଷତି ପହଞ୍ଚେଇବା, ତାହେଲେ ପ୍ରକୃତି ବଦଳରେ ବି ଆମକୁ କ୍ଷତି ପହଞ୍ଚେଇବ। ଓକେ, ତ ପିଲାମାନେ ଚାଲନ୍ତୁ ଏବେ ଆମେ ଜାଣିବା। ଓକେ, ଆଉ ଭିଡ଼ିଓକୁ ଲଙ୍ଗ କରିବାନି, ଚାଲ ଆରମ୍ଭ କରିବା। ପିଲାମାନେ, ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ମନେ ଅଛି, ଚନ୍ଦ୍ରରେ ଦାଗ କିପରି ହେଲା, ଆଷ୍ଟ୍ରଏଡ୍ ଉପରେ ସେ ଭିଡ଼ିଓଟା ଥିଲା। ଏଟା ମଧ୍ୟ ସେଇଠି ସହିତ କିଛିଟା ସାମଞ୍ଜସ୍ୟ ଅଛି। ଓକେ, କିଛି ଗୁଡ଼ିକ ଆଷ୍ଟ୍ରଏଡ୍ ଥାଆନ୍ତି ବା ଉଲ୍କାପିଣ୍ଡ ବା ଉଲ୍କା ଗୁଡ଼ିକ ଥାଆନ୍ତି। ଓକେ, ସେମାନେ ମଧ୍ୟ ସୂର୍ଯ୍ୟର ପରିକ୍ରମଣ କରିଥାନ୍ତି। ବେଳେବେଳେ କ'ଣ ହେଇଥାଏ ନା, ଉଲ୍କା ସହିତ ଉଲ୍କା ମାଡ଼ ହୋଇଗଲେ ବା ଧକ୍କା ହେଇଗଲେ ସେମାନେ ନିଜର ଗତିପଥଟା ବଦଳେଇ ଦେଇଥାନ୍ତି ବା ସିଧା ଯାଉଥିବେ ତେଢ଼େଇ ଯିବେ। ତ ପିଲାମାନେ, ଚନ୍ଦ୍ର କ'ଣ କରିବ, ନିଜ ଗୁରୁତ୍ୱାକର୍ଷଣ ଫଳରେ ତାକୁ, ସରି, ଚନ୍ଦ୍ର କହୁଛି ପିଲାମାନେ, ସରି, ମଙ୍ଗଳ ତାକୁ ଟାଣି ଆଣେ। ଟାଣି ଆଣି ମଙ୍ଗଳ ମଧ୍ୟ ପିଲାମାନେ ରୋଟେଟ୍ କରେ ସୂର୍ଯ୍ୟ ଚାରିପଟେ। ତ ବେଳେବେଳେ କ'ଣ ହୁଏ ନା, ମଙ୍ଗଳ ଟିକେ ଆଗକୁ ପଳାଏ। ମଙ୍ଗଳ ପରେ ପିଲାମାନେ କ'ଣ ଥାଏ? ପୃଥିବୀ। ତ ସେ ଯେଉଁ ଉଲ୍କା ପିଣ୍ଡଟା ଆସୁଛି ବା ଉଲ୍କା ଆସୁଛି, ସେ ମଙ୍ଗଳ ଯେତେବେଳେ ଆଗକୁ ପଳାଏ, ତ ସେ ଉଲ୍କାଟା ଡାଇରେକ୍ଟ କାହା ପାଖକୁ ଯାଏ? ପୃଥିବୀ ଆଡ଼କୁ ଆସେ। ପୃଥିବୀର ମାଧ୍ୟାକର୍ଷଣ ବଳ ମଙ୍ଗଳଠୁ ଅଧିକ, ଓକେ, ପାୱାରଫୁଲ୍ ବେଶୀ। ତ ପିଲାମାନେ, ପୃଥିବୀ ଆଡ଼କୁ ମଙ୍ଗଳକୁ କ୍ରସ୍ କଲା ମାନେ ପୃଥିବୀ ଆଡ଼କୁ ଆସିଲା। ସେ ଆଜିକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ଗୋଟିଏ ବିଶାଳ ଉଲ୍କା, ତାକୁ ମୁଁ ସିମ୍ପଲରେ ବୁଝିବା, ଆଜିର ଯେଉଁ ହିମାଳୟ ଅଛି ବା ମାଉଣ୍ଟ ଏଭରେଷ୍ଟ ପର୍ବତ ଅଛି, ତାଠୁ ବି ବଡ଼।
ଉଲ୍କାପିଣ୍ଡ ମାନେ ଇମାଜିନ୍ କରନ୍ତୁ ସେ କେତେ ବଡ଼ ଉଲ୍କାପିଣ୍ଡଟା ହେଇଥିବ। ସିଏ ପୃଥିବୀ ଆଡ଼କୁ ପ୍ରାୟ 70,000 କିଲୋମିଟର ପ୍ରତି ଘଣ୍ଟା ରଫ୍ତାରରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା। ଡାଇନୋସର ପାଖରେ ତ ପିଲାମାନେ ଟେକ୍ନୋଲୋଜି ନଥିଲା, ମହାକାଶ ବିଜ୍ଞାନ ନଥିଲା, ଯେପରିକି ଆମ ପାଖରେ ଅଛି ଇସ୍ରୋ, ନାସା, ସମସ୍ତ ସ୍ପେସ୍ ଏଜେନ୍ସି ଅଛି। ଆମେ କ'ଣ ଜାଣିଦେଉଛୁ ଏଇ ଉଲ୍କାପିଣ୍ଡ ଆସିଲା, ଏଇ ଦିନ ଏଇଆ ହେବ। ତାଙ୍କ ପାଖରେ ତ ନଥିଲା। ସେମାନେ ଏ ଖତରାରୁ ଅଞ୍ଜାନା ଥିଲେ ବା ଜାଣିନଥିଲେ ଏତେ ବଡ଼ ବିପଦ ତାଙ୍କ ଆଡ଼କୁ ଆସୁଛି। ପିଲାମାନେ, ସେମାନେ ବଞ୍ଚି ପାରିଥାନ୍ତେ, କିନ୍ତୁ ନିୟତିକୁ ଯେଉଁଟା ମଞ୍ଜୁର ସେଇଟା ହିଁ ହୁଏ। ପିଲାମାନେ, ଚନ୍ଦ୍ରର ଜଷ୍ଟ ପାଖ ଦେଇକି ହିଁ ସେ ଉଲ୍କାଟା ଯାଇଥିଲା, କିନ୍ତୁ ଚନ୍ଦ୍ରର ମାଡ଼ ହୋଇନଥିଲା। ଚନ୍ଦ୍ରର ମାଡ଼ ହୋଇଥିଲେ ଡାଇନୋସର ବଞ୍ଚିଥାନ୍ତେ। ଜଷ୍ଟ ପାଖ ଦେଇକି ଚନ୍ଦ୍ରକୁ କ୍ରସ୍ କରି ଯାଇଥିଲା। ଓକେ, ଯେତେବେଳେ ସେ ଉଲ୍କାପିଣ୍ଡଟି ପିଲାମାନେ ଆସୁଥିଲା, ସେ ଏତେ ବିଶାଳକାୟ ଥିଲା ଯେ ସିଏ ଯେତେବେଳେ ପୃଥିବୀର ବାୟୁମଣ୍ଡଳ ଭିତରେ ଏଣ୍ଟ୍ରି କଲା, ବେଗ 170ରୁ ବୃଦ୍ଧି ପାଇଥିଲା। ଏବଂ ଯେତେବେଳେ ପୃଥିବୀର ବାୟୁମଣ୍ଡଳ ଭିତରେ ଏଣ୍ଟ୍ରି କଲା, ପୃଥିବୀର ଯେଉଁ ବାୟୁମଣ୍ଡଳ ସ୍ତର ଯେଉଁ ଅଛି ପିଲାମାନେ, ଯିଏକି ଆମ ରକ୍ଷା କବଚ, ତାର ଉଲ୍କା ଭିତରେ ଯେତେବେଳେ ଘର୍ଷଣ ହେଲା ପିଲାମାନେ, ଓକେ, ଏଇଭଳିଆ ବାୟୁମଣ୍ଡଳ ଆଉ ଉଲ୍କା ଭିତରେ ଯେତେବେଳେ ପିଲାମାନେ ଘର୍ଷଣ ହେଲା, ଫଳରେ ବାୟୁମଣ୍ଡଳରେ ପିଲାମାନେ ଅକ୍ସିଜେନ୍ ଥାଏ। ଓକେ, ତ ପିଲାମାନେ କ'ଣ ହେଲା ନା ସେଠି ନିଆଁ ଲାଗିଲା ବା ଏକ ବିଶାଳ ଅଗ୍ନିପିଣ୍ଡର ରୂପ ସିଏ ନେଲା। ତାର ଆଲୋକ ପିଲାମାନେ ଏତେ ଥିଲା କି 800 କିଲୋମିଟର ମଧ୍ୟରେ ଯେତିକି ଡାଇନୋସର ସିଏ ଆଲୋକକୁ ଟିକେ ଖାଲି ଆଖି ଟେକିକି ଅନେଇ ଦେଇଥିବେ, ସେମାନେ ଅନ୍ the spot blind ହେଇଗଲେ ବା ଅନ୍ଧ ହେଇଗଲେ ପିଲାମାନେ। ମାନେ ଭାବନ୍ତୁ, 800 କିଲୋମିଟର ମାନେ କେତେ ବଡ଼ ସେ ଡାଇମିଟର ନେଇଥିଲା। ଯିଏ ତାକୁ ଅନେଇଲା ସିଏ ଅନ୍ଧ ଏବଂ ସାଙ୍ଗେ ସାଙ୍ଗେ ଅନ୍ଧ। ପିଲାମାନେ ଅନ୍ଧ ହୋଇଥିଲେ ମଧ୍ୟ ସିଏ ଯେତେବେଳେ ବର୍ତ୍ତମାନର ମେକ୍ସିକୋ ଖାଡ଼ି ନାମକ ଗୋଟେ ସମୁଦ୍ର ଅଛି ମେକ୍ସିକୋରେ, ସିଏ ସେଇଠି ମାଡ଼ ହୋଇଥିଲା। ସେ ମାଡ଼ଟା ଏତେ ଶକ୍ତିଶାଳୀ ପିଲାମାନେ ଥିଲା କି 20 କିଲୋମିଟର ଗଭୀର ଏବଂ 180 କିଲୋମିଟର ଚଉଡ଼ାର ଗୋଟେ ବିଶାଳ ଗାତ ସୃଷ୍ଟି ହୋଇଥିଲା। ଓକେ, ଏବଂ ସେ ଜାଗାଟିରେ ଯେଉଁ ମାଡ଼ ହୋଇଥିଲା, ଲକ୍ଷେ ଲକ୍ଷେ ଟନ୍ର ଖଣିଜ ଧାତୁ ମହାକାଶକୁ ଉଡ଼ି ଯାଇଥିଲା। ମାନେ ଏମିତି ଜୋରେ ମାଡ଼ ହେଲା କି ସେ ସବୁ ଛିଟିକିକି କେଉଁଠି ପଳେଇଲା? ମହାକାଶକୁ। ମାନେ ଭାବ ଏଇଠୁ କେତେ ଶକ୍ତିଶାଳୀ ହେଇଥିବ। ଆଉ ଯେଉଁ ଜାଗାରେ ପିଲା ମାଡ଼ ହେଲା, ସେଇ ଆଖପାଖରେ ସେଇ 800 କିଲୋମିଟର ଭିତରେ ଯେତେ ଡାଇନୋସର ବା ଯେତେ ଗଛ ବା ଯେତେ ଜନ୍ତୁ ଥିଲେ, ଜନ୍ତୁ କହିବାର ମାନେ ପିଲାମାନେ ସେ ସମୟରେ କେବଳ ଡାଇନୋସର ରହୁନଥିଲେ, ମୁଁ ଆଗକୁ ଗଲେ କହିବି, ସେ ସମୟରେ ପିଲାମାନେ ମ୍ୟାମସ୍ ମଧ୍ୟ ରହୁଥିଲେ, ସେଇପାଇଁ ମୁଁ ଜନ୍ତୁ କହିଲି। ଯେତେ ଜୀବଜନ୍ତୁ ପିଲାମାନେ ଥିଲେ, ସେମାନେ ପାଉଁଶ ହୋଇଗଲେ ପିଲାମାନେ, ପାଉଁଶ ମାନେ ମାଟିରେ ମିଶିଗଲେ। ଏବଂ ବାୟୁମଣ୍ଡଳରେ ଯେତିକି ଜଳୀୟ କଣା ଗୁଡ଼ିକ ପିଲାମାନେ ଥିଲା, ସେ ସବୁ ବାଷ୍ପୀଭୂତ ହୋଇଗଲା। ମାନେ ଏତେ ଶକ୍ତିଶାଳୀ ପିଲାମାନେ ଥିଲା। ଉଦାହରଣ ନେବା, ବର୍ତ୍ତମାନର ପରମାଣୁ ବୋମା ଜାଣିଛ, ନ୍ୟୁକ୍ଲିୟର ବମ୍, 10,000ଟା ବମ୍ ଫାଟିବା ଯାହା, ଗୋଟିଏ ଉଲ୍କାପିଣ୍ଡ ଯେଉଁ ମାଡ଼ ହୋଇଥିଲା ତାଠୁ ବି ଶକ୍ତିଶାଳୀ। ଭାବ, ହିରୋସୀମା ଆଉ ନାଗାସାକି ଉପରେ ଜାପାନର ଦୁଇଟି ପରମାଣୁ ବୋମା ପଡ଼ିଥିଲା, କ'ଣ ହାଲତ କରିଥିଲା। ଇଏ ଭାବ 10,000ଟି ପରମାଣୁ ବୋମା ସହିତ ସମାନ, ମାନେ କେତେ ବଡ଼ ହୋଇପାରିଥିବ ଆପଣ ଅନ୍ଦାଜା ଲଗାଉଥିବେ। ଆଉ ତ ପିଲାମାନେ କ'ଣ ହେଲା ନା ପ୍ରଳୟ ତ ଏବେ ଆରମ୍ଭ ହୋଇଥିଲା, ଆଗକୁ ଆହୁରି ଅଛି। ସେ ଯେଉଁ ଜାଗାରେ ପିଲାମାନେ ମାଡ଼ ହୋଇଥିଲା, ତା ଏତେ ଶକ୍ତିଶାଳୀ ଥିଲା କି ଭୂମିକମ୍ପ ମଧ୍ୟ ଷ୍ଟାର୍ଟ ହୋଇଥିଲା ଏବଂ ସମୁଦ୍ରରେ ପିଲାମାନେ 80 ଫିଟରୁ ଉଚ୍ଚ ଲହଡ଼ି ହେଇଥିଲା ଏବଂ ସ୍ଥଳ ଆଡ଼କୁ ମାଡ଼ି ଆସିଥିଲା। ଏବଂ ଏଥି ସହିତ ସମାପ୍ତ ହୋଇନି, ଏଠରୁ ପିଲାମାନେ ଗୋଟେ ଜୀବ ବଞ୍ଚି ଯାଇଥିଲେ ଏପର୍ଯ୍ୟନ୍ତ ଡାଇନୋସର ପ୍ରଜାତିର, ଯେଉଁ ଡାଇନୋସର ପିଲାମାନେ ଉଡ଼ି ପାରୁଥିଲେ। ଆଉ କେତେ କେତେ ସମୟ ଯାଏ ବଞ୍ଚିବ ପ୍ରକୃତି, ତୁ କେତେ ସମୟ ଯାଏ ବଞ୍ଚିବ? ଟିକେ ପଛକୁ ଯିବା। ଯେତେବେଳେ ପିଲାମାନେ ମାଡ଼ ହୋଇଥିଲା, ଯେତେବେଳେ ଉଲ୍କାଟି ଆସିକି ପୃଥିବୀ ଉପରେ ପିଲାମାନେ ବା ଆଷ୍ଟ୍ରୋଏଡ଼ଟିଏ ଯେତେବେଳେ ଆସିକି ପିଲାମାନେ ପୃଥିବୀ ଉପରେ ମାଡ଼ ହୋଇଥିଲା, ସେଥିରୁ ପିଲାମାନେ ଆମେ ଗୋଟେ କହିଥିଲୁ ବହୁତ ବହୁତ ଲକ୍ଷେ ଟନ୍ର ଖଣିଜ ପଦାର୍ଥ ଗୁଡ଼ିକ ପିଲାମାନେ ମହାକାଶକୁ ପଳେଇଥିଲା ବା ଉଡ଼ିକି ପଳେଇଥିଲା ବା ଛାଟି ହେଇକି ପଳେଇଥିଲା। ପିଲାମାନେ, 30 ମିନିଟରୁ 90 ମିନିଟ୍ ଭିତରେ ସେ ଜିନିଷଟି ପୁଣି ପୃଥିବୀ ଆଡ଼କୁ ଫେରିଥିଲା ବା ପୃଥିବୀର ମାଧ୍ୟାକର୍ଷଣୀ ବଳଟି ତାକୁ ପୁଣି ନିଜ ଆଡ଼କୁ ଟାଣିକି ଆଣିଥିଲା। ଯେଉଁ ଉଡ଼ୁଥିବା ଡାଇନୋସରଟି ବଞ୍ଚି ଯାଇଥିଲେ, ତାଙ୍କ ଉପରେ ପିଲାମାନେ ସେ ଅଗ୍ନିର ବର୍ଷା ହୋଇକି ପିଲାମାନେ ପଡ଼ିଥିଲା। ଫଳରେ ପିଲାମାନେ ଯେଉଁ ଯେମିତିକି ଉପରୁ ବୁଲେଟ୍ ମାଇଲେ ପିଲାମାନେ ତଳୁ ଯେମିତି ବାଜେ, ମଣିଷ ମରେ, ସେଇଭଳିଆ ପିଲାମାନେ ନିଆଁର ବର୍ଷା ପିଲାମାନେ ହୋଇଥିଲା। ଫଳରେ ସେମାନେ ଅନ୍ the spot ଉଡ଼ୁଥିବା ଡାଇନୋସର ପିଲାମାନେ ଖତମ ହୋଇଯାଇଥିଲେ। ଏବଂ ବହୁତ ବଡ଼ ବଡ଼ ଭୂମିକମ୍ପ, ଜ୍ୱାଲାମୁଖୀ ଫାଟିଥିଲା। ଗୋଟେ ବିପଦ ଏବେ ବି ଥରିନଥିଲା, ବିପଦ ତ ଏବେ ଆରମ୍ଭ ହୋଇଥିଲା। ଦେଖ, ଧୂଳିର ବାଦଲ ପିଲାମାନେ ଯେଉଁ ମାଡ଼ ହୋଇଥିଲା, ଫଳ ଯେତିକି ଧୂଳି ଉଡ଼ିଥିଲା ପିଲାମାନେ, ସେ 20 କିଲୋମିଟର ପ୍ରତି 20,000 କିଲୋମିଟର ପ୍ରତି ଘଣ୍ଟା ରଫ୍ତାରରେ ପିଲାମାନେ ମାଡ଼ି ଆସିଥିଲା। ଏବଂ ସେ ଧୂଳି ବାଦଲର ଏତେ ଚଉଡ଼ାର ଥିଲା ଯେ ପିଲାମାନେ ସୂର୍ଯ୍ୟର ରଶ୍ମି ପୃଥିବୀରେ ପହଞ୍ଚି ପାରିନଥିଲା। ସେ ଯେଉଁ ଯେଉଁ ଜାଗାରେ ବିସ୍ଫୋରଣ ହେଲା ପିଲାମାନେ, ବା ଉଲ୍କାପିଣ୍ଡଟି ଆସି ମାଡ଼ ହେଲା ବା ଆଷ୍ଟ୍ରୋଇଡ଼ଟି ଆସି ମାଡ଼ ହୋଇଥିଲା ପିଲାମାନେ, ତାଠୁ ଦୂରରେ ଯେଉଁ ଡାଇନୋସର ମାନେ ଥିଲା ମାନେ ସେ ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରୁ ପିଲାମାନେ ସେମାନଙ୍କ ଖାଦ୍ୟ ଅଭାବ, ପାଣିପାଗରେ ପରିବର୍ତ୍ତନ ଫଳରେ ସେମାନେ ମୃତ୍ୟୁବରଣ କରିଥିଲେ। ଓକେ, ଏଥିଫଳରେ 75% ଏବଂ ପିଲାମାନେ ଗୋଟେ ଭଲ ଜିନିଷଟା କହିବା ଭୁଲିଗଲି, ଅମ୍ଳୀୟ ବର୍ଷା ମଧ୍ୟ ହୋଇଥିଲା, ଯାହାକୁ ଏସିଡ୍ ରେନ୍ କୁହାଯାଏ। ତାପରେ ଆମେ ଗୋଟେ ନିହାତି ଭିଡ଼ିଓ ବନେଇବା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍। ଏସିଡ୍ ରେନ୍ ହେଇଥିଲା, 75% ଜୀବ ଜନ୍ତୁ ଶେଷ ହୋଇଯାଏ। କିନ୍ତୁ ପିଲାମାନେ, ମୁଁ ଗୋଟେ କଥା କହିଥିଲି, ସେତେବେଳେ କେବଳ ଡାଇନୋସର ରହୁନଥିଲେ, ମ୍ୟାମଲ୍ସ ମଧ୍ୟ ରହୁଥିଲେ ବା ସ୍ତନପାୟୀ ପ୍ରାଣୀ ମଧ୍ୟ ରହୁଥିଲେ। ଓକେ ପିଲାମାନେ, ଏଇଟା ତାଙ୍କ ପାଇଁ ବରଦାନ ସମୟ, କାହାର କ୍ଷତି ତ କାହାର ଲାଭ। ଯଦି ଡାଇନୋସର ମରିନଥାନ୍ତେ, କହିହେଉନି ଆମେ ମଣିଷ ବର୍ତ୍ତମାନ ଥାଆନ୍ତୁ କି ନାହିଁ, ବୁଝୁଛ କି ନାହିଁ? ତ ପିଲାମାନେ, ଡାଇନୋସରକୁ ଡରିକି ସେମାନେ ଯିଏ ସ୍ତନପାୟୀ ପ୍ରାଣୀ, ଆଜିର ସେ ମୂଷା ଭଳିଆ ଦେଖିବା। ପ୍ରଥମେ ଆମେ ଜାଣିବା ଯେ ମ୍ୟାମଲ୍ସ କ'ଣ ପିଲାମାନେ। ପିଲାମାନେ, ମ୍ୟାମଲ୍ସ ହେଉଛନ୍ତି ସ୍ତନଧାରୀ ପ୍ରାଣୀ, ଯିଏକି ଡାଇରେକ୍ଟ ଛୁଆ ଦେଇଥାନ୍ତି, ଅଣ୍ଡା ଦେଇନଥାନ୍ତି। ଓକେ, ଏବଂ ସ୍ତନପାନ କରାଇଥାନ୍ତି ବା କ୍ଷୀର ଦେଇଥାନ୍ତି ପିଲାମାନଙ୍କୁ, ତାଙ୍କୁ ସ୍ତନଧାରୀ ପ୍ରାଣୀ କୁହାଯାଏ। ସେମାନେ ଏତେ ଛୋଟ ଥିଲେ କି ଡାଇନୋସରଙ୍କ ଭୟରେ ସେମାନେ ଗାତ ଭିତରେ ରହୁଥିଲେ ଏବଂ ବହୁତ ଛୋଟ ଥିଲେ ପିଲାମାନେ, ତେଣୁ ସେମାନେ ଏ ପ୍ରଳୟରୁ ପିଲାମାନେ ବଞ୍ଚି ଯାଇଥିଲେ। ତାପରେ ଆମେ ବନେଇବା ମଣିଷ କେମିତି ହେଇଥିଲା, ସେଟା ପରେ ବନେଇବା ପିଲାମାନେ। ଏଇଠି ଫଳ 14 କୋଟି ବର୍ଷ ଯେଉଁମାନେ ପୃଥିବୀ ଉପରେ ରାଜ କରୁଥିବା ବିଶାଳ ବିଶାଳ ଡାଇନୋସର ପିଲାମାନେ ଙ୍କର ଅନ୍ତ ଘଟିଥିଲା। ତ ପିଲାମାନେ, ଆମେ ଏ ପରିଶେଷରେ କ'ଣ ଜାଣିବା ପିଲାମାନେ? ଦେଖ ପିଲାମାନେ, ଡାଇନୋସର ସେ ସମୟର ସବୁଠୁ କାମୟାବ ଜୀବ ଥିଲେ ବି ପ୍ରକୃତିର ପ୍ରଳୟକୁ ସେମାନେ ପିଲାମାନେ ହେଇପାରିନଥିଲେ ବା ପ୍ରକୃତିର ପ୍ରଳୟକୁ ସେମାନେ କାଉଣ୍ଟର କରିପାରିନଥିଲେ। ତ ପିଲାମାନେ ଦେଖ, ଆମେ ଯେଉଁଭଳି ପରିବେଶକୁ କ୍ଷତି ପହଞ୍ଚାଉଛୁ, ପ୍ରକୃତିକୁ କ୍ଷତି ପହଞ୍ଚାଉଛୁ ପିଲାମାନେ, ଧୀରେ ଧୀରେ ପିଲାମାନେ ଆମ ଉପରେ ପ୍ରାକୃତିକ ବିପର୍ଯ୍ୟୟର ପରିମାଣ ବୃଦ୍ଧି ପାଉଛି। ତ ପିଲାମାନେ, ମୋର ଗୋଟିଏ ଜିନିଷ ଆଶା ଅଛି, ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି ଏପର୍ଯ୍ୟନ୍ତ, ତ ପିଲାମାନେ ଆମ ଦ୍ୱାରା ଯେତିକି ହେବ ଆମେ ଆମ ପୃଥିବୀ ପାଇଁ ସେତିକି କରିବା, ପ୍ରକୃତିକୁ ପିଲାମାନେ ବଞ୍ଚେଇବା। ଆମେ ଯଦି ପ୍ରକୃତିକୁ ଭଲ ପାଇବା, ତାହେଲେ ପ୍ରକୃତି ତାର ହଜାର ଗୁଣା ଭଲ ଆମକୁ ପାଇବ। ଯଦି ଆମେ ପ୍ରକୃତିର କ୍ଷତି କରିବା ପିଲାମାନେ, ପ୍ରକୃତି ହଜାର ଗୁଣା କ୍ଷତି ଆମର କରିବ। ତ ପଜିଟିଭ୍ କରିବା କି ନେଗେଟିଭ୍ କରିବା, ସେଇଟା ଆମ ଉପରେ ନିର୍ଭର କରେ। ଯଦି ଏ ଭିଡ଼ିଓଟି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ୟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ ଏବଂ ଆମ ଇନଷ୍ଟାଗ୍ରାମ ପେଜ୍ ଏବଂ ଫେସବୁକ୍ ପେଜ୍କୁ ଫଲୋ ମଧ୍ୟ କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।